ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗର ବରିଷ୍ଠ କ୍ଲର୍କ ଶିବରାମ ମହାରଣା ତାଙ୍କ ନିଜ କାର୍ଯ୍ୟାଳୟର ନିଲମ୍ବିତ ଡ୍ରାଇଭର ଦେବାନନ୍ଦ ରଣବିଡ଼ାଙ୍କର ମେ ମାସର ମିଳିବାକୁ ଥିବା ନିଲମ୍ବିତ ଦରମା ପାସ୍ କରାଇବା ପାଇଁ 1500 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଦେବାନନ୍ଦ ଭିଜିଲାନ୍ସ କାର୍ଯ୍ୟାଳୟକୁ ଜଣାଇଥିଲେ। ଆଜି ଠିକ୍ 11ଟା ସମୟରେ ଦେବାନନ୍ଦ 1500 ଟଙ୍କା ନେଇ ଶିବରାମ ନିକଟକୁ ଯାଇଥିଲେ। ଏହି ସମୟରେ ସେଠାରେ ପୂର୍ବରୁ ଉପସ୍ଥିତ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ତୁରନ୍ତ ଧରିବା ସହ 1500 ଟଙ୍କା ମଧ୍ୟ ଜବତ କରି ଶିବରାମଙ୍କୁ ଗିରଫ କରିଥିଲେ। ଶିବରାମ ରହୁଥିବା ସରକାରୀ ଘରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆକ୍ଚୁଆଲି ଆମ ଶିବରାମ ମହାରଣା ଗୋଟେ ଜଣେ ବିଲ୍ କ୍ଲର୍କ ଅଛନ୍ତି DIPR ଅଫିସରେ। ସେ ତାଙ୍କର ସେ ଅଫିସର ଜଣେ ଡ୍ରାଇଭର ଯିଏକି ଦେବାନନ୍ଦ ରଣବିଦା ହେଇଛି ଅଣ୍ଡର ସସ୍ପେନ୍ସନ୍। ତାର ସସ୍ପେନ୍ସନ୍ ଆନାଉନ୍ସଟା ମେ ମାସରେ ବାହାର କରିବା ପାଇଁ ତାଠୁ 1500 ଟଙ୍କା ଲାଞ୍ଚ ଡିମାଣ୍ଡ କରିଥିଲେ। ତେଣୁ ଆଜି ସେ 1500 ଟଙ୍କା ନେଇକି ସେ ମହାରଣା ବାବୁଙ୍କୁ ବିଲ୍ କ୍ଲର୍କକୁ ଦେବା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡ ଧରିଛୁ। ସେ 1500 ଟଙ୍କା ତା ପାଖରୁ ଆମେ ଜବତ କରିଛୁ। ବାକି ଯାହା କନେକ୍ଟେଡ଼ ଡକୁମେଣ୍ଟ ବି ଜବତ କରିଛୁ ଓ ତାକୁ ଆମେ ଗିରଫ କରିକି ଆମ ତଦନ୍ତ ଜାରି ରହିଛି।
Thank you.